ବର୍ତ୍ତମାନ ଯାହାକି ଏକ ବଡ଼ ଖବର ଆମ ପାଖରେ ଆସି ପହଞ୍ଚି ସାରିଛି। ବନ୍ଦ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସୂଚନା ମୁତାବକ ମଧୁମିତା ନାୟକ, ସ୍ବାମୀ ମହେଶ୍ୱର ନାୟକ, ଘର ଗୋଳାପୋଖରୀ ତିହିଡି। ସୂଚନା ମୁତାବକ ସ୍ବାମୀ ମହେଶ୍ୱର ନାୟକ ରାଜ୍ୟ ବାହାରେ ରହି ଚାକିରି କରିଥିବା ବେଳେ ସ୍ତ୍ରୀ ମଧୁମିତା ଅପତିବିଦା ନୁଜ୍ କଲ୍ୟାଣୀ କିଛି ମାସ ହେବ ଭଡ଼ା ଘରେ ରହୁଥିଲେ। ସ୍ବାମୀ ବିଗତ 14 ଦିନ ହେବ ସ୍ତ୍ରୀଙ୍କୁ ଫୋନ କରିବାରୁ ସ୍ତ୍ରୀ ମଧୁମିତା ସ୍ବାମୀଙ୍କ ଫୋନ ଉଠାଇ ନଥିଲେ। ତେବେ ସୁଦେୟ ପାଖ ପଡ଼ୋଶୀକୁ ଫୋନ କରିଥିଲେ ସ୍ବାମୀ।